ଏମାନେ ମାରିଛନ୍ତି ଅନେକ ଯବାନଙ୍କୁ, ହେଲେ ଏମାନଙ୍କୁ ଫୁଲ ଦେଇ ସ୍ୱାଗତ କରାଯାଇଛି। ଯବାନମାନେ ଭୁଲିଗଲେ ସେମାନଙ୍କର ଦୋଷକୁ। ଏମାନେ ରଚିଛନ୍ତି ମୃତ୍ୟୁର ତାଣ୍ଡବ। ଯବାନମାନଙ୍କୁ ଦେଖିଲେ ଏମାନଙ୍କ ବନ୍ଧୁକ ଗର୍ଜନ କରି ଉଠେ। ଯବାନମାନଙ୍କର ରକ୍ତକୁ ଏମାନେ ବହୁତ ଭଲ ପାଆନ୍ତି, ଯାହାଙ୍କର ଗୁଳିରେ ଶହ ଶହ ଯବାନ ଶହୀଦ ହୋଇଛନ୍ତି। ହେଲେ ସବୁ କିଛିକୁ ଭୁଲି ଯାଇଛି ସେନା। ଏହି ଦୁର୍ଦ୍ଦାନ୍ତ ମାଓବାଦୀମାନଙ୍କର ସବୁ ଭୁଲକୁ କ୍ଷମା କରିଦେଇଛି। ଯେଉଁ ହାତ ଦିନେ ଯବାନମାନଙ୍କୁ ଗୁଳି କରି ହତ୍ୟା କରିଥିଲା, ସେଇମାନଙ୍କୁ ଏବେ ସମ୍ମାନିତ କରିଛି ସେନା। ବନ୍ଧୁକ ଧରିବା ହାତରେ ଫୁଲତୋଡ଼ାକୁ ଧରାଇଛି। ଏନକାଉଣ୍ଟର ଛାଡ଼ି ଏଣ୍ଟ୍ରି କରାଇଛି ସେନା ଭବନରେ। କାରଣ ଏମାନେ କରିଛନ୍ତି ସେନା ପାଖରେ ସରେଣ୍ଡର। ମୃତ୍ୟୁ ଭୟରେ ସେନା ପାଖରେ ଆସି ହାଜର ହୋଇଛନ୍ତି। ତେବେ 5 ଜଣ ସିନିୟର କ୍ୟାଡର ଆସି ଝାଡ଼ଖଣ୍ଡ ସିଆରପିଏଫ୍ ପାଖରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କର ନାମ ହେଉଛି ଅମରଜିତ ଯାଦବ, ସହଦେବ ଯାଦବ, ନୀରୁ ଯାଦବ, ସନ୍ତୋଷ ଭୂଇଆ, ଅଶୋକ ବାଇଗା। ଯଦି ଦେଖିବା, ଦନ୍ତେୱାଡ଼ାରେ 11 ଜଣ ଯବାନଙ୍କ ମୃତ୍ୟୁ ହେବା ପରେ ଏବେ ମାଓ ଏନକାଉଣ୍ଟର ଅଭିଯାନ ଜାରି ରହିଛି। ଖୋଜି ଖୋଜି ମାଓବାଦୀଙ୍କୁ ନିହତ କରୁଛି ସେନା। ଆଉ ଯାହାର ଭୟରେ ଏବେ ମାଓବାଦୀମାନେ ଆତ୍ମସମର୍ପଣ କରିବାକୁ ଲାଗୁଛନ୍ତି। ଜଙ୍ଗଲ ଭିତରୁ ଆସି ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି ମାଓବାଦୀମାନେ। 3 ଦିନ ମଧ୍ୟରେ 11 ଜଣ ମାଓବାଦୀ ଆତ୍ମସମର୍ପଣ କଲେଣି। Bureau report, Odisha Bhaskar.